ପଞ୍ଚାୟତ ମଇଦାନରେ ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେଡିର ବିଗ୍ ପ୍ଲାନ୍। ପ୍ରଚାର ମଇଦାନରେ ନବୀନଙ୍କ ମନ୍ତ୍ରିମଣ୍ଡଳର ଟାଣୁଆ ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 6 ଗୋଟି ବ୍ଲକର 18ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ମାରାଥନ ପ୍ରଚାର। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାସ୍ଥଳ ମହାଲିଙ୍ଗ ଗାଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ନବ ଦାସଙ୍କର ହାଇଭୋଲଟେଜ ପ୍ରଚାର।
ପୁରା କଳାହାଣ୍ଡି ଜିଲ୍ଲାରେ 36ରୁ 36 ଏବଂ ନୂଆପଡ଼ା ଜିଲ୍ଲାରେ 14ରୁ 14, ପୁରା 50ଟା ସିଟ୍ ଜୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସର ଲୋକ କର୍ମୀ ଆମ ସହିତ ସାମିଲ ହେଇଛନ୍ତି।
କଳାହାଣ୍ଡି ଜିଲ୍ଲାରେ
ପିତୃତୁଲ୍ୟ
ଗୋଟିଏ ଛାଡ଼ିଦେଲେ ସବୁ ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଛନ୍ତି।
ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ ତ
ଏଥିରୁ ଜଣାପଡ଼ୁଛି ପୁଣି ଥରେ କଳାହାଣ୍ଡିବାସୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ ଏବଂ ବହୁତ ଭୋଟ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଲାଭ କରିବ।
ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ମୁଇଁ ଆପଣମାନଙ୍କର ସେବା କରିବା ପାଇଁ
ବିରୋଧୀଙ୍କ ବିରୋଧର ଗର୍ଜନକୁ ଚିରି ମାଇଲେଜ ନେଉଛି ବିକାଶର ସ୍ୱର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସନ କାର୍ଡରେ ଟଙ୍କା ପ୍ରଦାନ, ବିଏସ୍କେୱାଇ କାର୍ଡ, ରାସ୍ତାଘାଟ, ପାନୀୟ ଜଳ ଯୋଗାଣ। ନବୀନଙ୍କ ସବୁ ଲୋକାଭିମୁଖୀ ଯୋଜନାରେ ଚମକିବ ସବୁ ଜୋନ୍। ବିପୁଳ ଭୋଟରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଠା ଟାଣ କରିବାକୁ ମନ୍ତ୍ରୀ ଲୋଡ଼ିଛନ୍ତି ଭୋଟରଙ୍କ ସମର୍ଥନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଆଉ ତାଙ୍କର ଯେଉଁ ବିକାଶ କରୁଛନ୍ତି, କଳାହାଣ୍ଡି ଜିଲ୍ଲାକୁ ଗୋଟେ ଫୋକସ୍ ଜିଲ୍ଲା ଭାବରେ ଗ୍ରହଣ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ medical college, engineering college, agriculture college, nursing college, polytechnic, ଗୋଟେ କଳାହାଣ୍ଡି ଜିଲ୍ଲାକୁ ଶିକ୍ଷା କ୍ଷେତ୍ରରେ ଗୋଟେ ହବ୍ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁକୁ ଯେତେବେଳେ ଲୋକ ଅନୁଭବ କରିବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ରହିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଶଙ୍ଖ ଚିହ୍ନ ଏକା ଦେମୁ ଆଜ୍ଞା। ଦେଖୁନ୍, ସେ ଆମକେ ସବୁଥିରେ ଆଜ୍ଞା, ସେ ପ୍ରଗତି ସବୁଥିରେ ଆମକେ ସାହାଯ୍ୟ କରିଛେ ଆଜ୍ଞା। ଦେଖୁନ୍, ସବୁ ସୁବିଧା ଦଉଛେ ସେ। କାଣା ଆମକେ ସୁବିଧା ନାଇଁ ଦେବା ଯେ ଆମେ ତାକେ କାଁ କାଜେ ଭୋଟ ନାଇଁ ଦେମୁ? ସବୁ ସୁବିଧା ଆମେ ତାର ପାଉଛୁ, ତାର ହିସାବେ ଆମେ ରହୁଛୁ, ତ ତାକେ ଏକା ଭୋଟ ଦେମୁ ଆମେ, ଅନ୍ୟ କାହାକେ ଭୋଟ ନାଇଁ ଦେମୁ।
ବହୁତ କିଛି ଉନ୍ନତି ଆମର ଇଲାକାରେ ବି ହେଇଛେ ଆର୍ ହଉଛେ ବି। ଆରୁ ସଦା ସର୍ବା ଭାବରେ ମହାଲିଙ୍ଗକେ ଆମର୍ ଇଲାକାରକେ, ଆମର୍ ଯେନ୍ ବ୍ଲକ ଗୋଲାମୁଣ୍ଡା ବ୍ଲକରେ ସବୁବେଲେ ବୁଲୁଛନ୍, ଭଲ୍ କାର୍ଯ୍ୟକାରୀ କାମ ବୋଲି ଆମେ ଦେଖୁଛୁ ତ।
କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ୱାକୋଭର ଦେଇସାରିଥିବା ବେଳେ ଗତଥର ଏହି ଦୁଇ ନିର୍ବାଚନ ମଣ୍ଡଳୀର ସବୁ ଜୋନ୍ ଦଖଲ କରିଥିଲା ବିଜେପି। ହେଲେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି ବିଜେପି। ଏଥର ମନ ବଦଳାଇଲେଣି ଧର୍ମଗଡ଼ ଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀବାସୀ। ଦେଖିବା ଏଥର ପଞ୍ଚାୟତ ମଇଦାନରେ କିଏ ଦେବ ଚେକମେଟ୍। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।